ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ସମସ୍ତେ ବି ଭଲ୍ ଅଛୁଁ, ବଟ୍ ଗୋଟେ ଟିନ୍ ନାଇଁ ଟେନସନ୍ ଲାଗୁଛେ। ଛୁଆମାନଙ୍କର ଲାଗି ଭାବିଲେ ଗୋଟେ କେନ୍ତା ଲାଗୁଛେ। ସେମାନେ ଖାଲି ତାଙ୍କ ଲାଇଫ୍ଟା ଗୋଟେ ମୋବାଇଲରେ ସୀମିତ ହେଇଯାଉଛେ। ସକାଳୁ ଉଠୁଛନ୍, ମୋବାଇଲରେ କ୍ଲାସ୍ କରୁଛନ୍, ଟିକେ ନାଇଁ ଖାଉଛନ୍, ଫେର୍ ମୋବାଇଲରେ କ୍ଲାସ୍ କରୁଛନ୍, ଫେର୍ ତାଙ୍କର ମୋବାଇଲରେ ଯେନ୍ ଟାସ୍କ ମାନେ ଦଉଛନ୍ ସେଟା ଦେଖି ଦେଖି କରୁଛନ୍, ଫେର୍ ଟିକେ ଟାଇମ୍ ମିଳିବେ ବୋଲେ ସେମାନେ ଗେମ୍ ଖେଳିବେ, କାଁ କାଣା କରିବେ ବୋଲେ ଆଉ ତାଙ୍କର ଲାଇଫ୍ ଆଉ କିଛି ନି, ମୋବାଇଲରୁ ଉଠି ନାଇଁ ପାରବାର୍। ଏଛେନ୍ ରାଗ ରୁଗା ହେଲି ବେଲେ ଯାଇଛନ୍ ବାହାରକେ କାଣା କାଣା ଖେଲବାର୍ ଲାଗି। ତ କେତେ ଦିନ ରାଗ ହେବେ? ହେଲେ ସବକର୍ ଘରର୍ ଛୁଆମାନେ ବୋଧେ ହେନ୍ତି କରୁଥିବେ କି ଆମ ଘରର୍ ଛୁଆମାନେ ଏନ୍ତି କରୁଛନ୍ ଯେ କିଏ ଜାନେ। ବୋଲେ ଦିନ ରାତି ତାଙ୍କର୍ କିଛି ମାନେ ଆଉଟଡୋର୍ ଗେମ୍ ପୁରା ଭୁଲିଗଲେନ। କରୋନା ଲାଗି ଯେନ୍ ଟିକେ ଟିକେ ସାଇକ୍ଲିଂ ଫାଇକ୍ଲିଂ କରୁଥିଲେ, ସେଟା ଫେର୍ ପୁରା ବନ୍ଦ। ଫୁଟବଲ୍ କ୍ରିକେଟ୍ ଯେନ୍ଟା ଖେଲୁଥିଲେ, ସେଟା ବି ବନ୍ଦ। ତ ଦେଖ୍ମା ଆଜକା କାଁ କରୁଛନ୍। ତାଙ୍କୁ ତ କେତେ ରାଗ ହେଲି ବେଲକେ ସେମାନେ ଯାଇଛନ୍ ଖେଲିକେ। ବାଲି କାଁ କରୁଛ ରେ? କାଣା ମେହେଲ ବନଉଛନ୍ ପରେ। କେଡ଼େ ମେହେଲ ବନଉଛ? ବାଲ୍ ଖେଲବାର୍ ଲାଗି ଆମକୁ ମାନଙ୍କୁ ବି ବହୁତ ଭଲ ଲାଗୁଥିଲା। ମୁଇଁ ଫେର୍ କରବି, ମୁଇଁ ଫେର୍ ଗୋଟେ ଘର ବନାବି। ଆଜକା ଛୁଆମାନଙ୍କର ସାଙ୍ଗେ ମୁଇଁ ଫେର୍ ଟିକେ ଟିକେ ବନାବି। ମତେ ବି ମଜା ଲାଗଲା, ମନ ଲାଗଲାନ କରବାର୍ ଲାଗି। ଆଜକା ଛୁଆମାନଙ୍କର ସାଙ୍ଗେ ବାଲ୍ ଖେଲିକିରି ବହୁତ ମଜା ଲାଗଲା। ସେ ସତ୍ କହୁନ୍ କି କେନ୍ତା ବାଲ୍ ସମସ୍ତଙ୍କୁ ବାଲି ଖେଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ସମୁଦ୍ର କୂଳମାନକେ ଦେଖିବେ ତ ବୁଢ଼ା ବୁଢ଼ୀ ଯାହା ହେଲେ ଟିକେ ସମସ୍ତେ ଏଟା ଖେଲି ଦେସନ୍। ବଟ୍ ଘର୍ ମାନକେ ସମସ୍ତଙ୍କ ଲାଇଫ୍ ମାନେ ବିଜି ଲାଇଫ୍ ହେଇଯାଉଛେ, କେହି ମାନେ ଏଟା ଏନ୍ତି ଖେଲି ଖୁଲା ନାଇଁ ପାରବାର୍। ବଟ୍ ଆଜକା ମୁଇଁ ଫୋନ୍ ଲାଗି ତାଙ୍କୁ କିଲ୍ଲାତି ନାଇଁ, ଆଉ ସେମାନେ ବାଲି ନାଇଁ ଖେଲତି, ଆଉ ମୁଇଁ ବି ତାଙ୍କର୍ ସାଙ୍ଗେ ନାଇଁ ଖେଲତି। ଭଲ୍ ଲାଗଲା ଟିକେ ବେଲେ ତାଙ୍କର୍ ସାଙ୍ଗେ ରହିବାର୍ ଲାଗି। ଛୁଆ ଦିନର୍ କଥା ମନେ ପଡ଼ଲା, କେନ୍ତା ଆମେ ଖେଲୁଥିଲୁ ବାଲି, କେତେ ଟାଇମ୍ ସେଥିରେ କଟି ଯାଉଥିଲା ଯେ କହ ନାଇଁ। ଆଗ ତ କେତେ କାଁ କାଁ ଖେଲ୍ ଖେଲୁଥିଲୁ। ଏଇଟା ଗୋଟେ ଶାମୁକା ଗୋଟେ ପାଇଲା କେନ ଯେ ମୁଇଁ ବତଉଥିଲି, ଏଇଟା ଆମ୍ ଛାସନ୍ ବୋଲି ବତଉଥିଲି। ଆଉ ଛୁଆମାନେ ଫେର୍ ତାଙ୍କ ଟାଇମ୍ ଘଣ୍ଟେ 2 ଘଣ୍ଟା ପଲେଇଗଲା, ମୋବାଇଲ୍ ନୁ ତ ରକ୍ଷା ପାଇଗଲେ। ଆଉ ଏମିତି କରି ଟିକେ ଟିକେ ଆମେ ଖେଲିଦେଲୁ। ଆଉ ସକାଲେ ମୁଇଁ ଆଜି ଖିଚଡ଼ି ବନେଇ ଦେଇଥିଲି, ତ ସେଟା ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଉଛେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ ଟିକେ କରିଦେବେ। ଆଜି ଖିଚଡ଼ି ଟିକେ ବନେଇ ଦଉଛେ ମଙ୍ଗଳବାର ଦିନ। ତ ଏଇଟା ମୁଇଁ ଗୁଆ ଘିଅ ଗୋଟେ ସ୍ପୁନ୍ ଦେଇଦେଲି। ତାପରେ ଯେନ୍ ଡ୍ରାଏ ମସଲା ମାନେ ସବୁ ଦେଇଦେମା ଆଉ ଜିରା ଦେଇଦେମା। ବଟ୍ ଜିରା ତ ମୁଇଁ ଦିଏନି, ମୋର୍ ଛୋଟକୁ ଖାଏନି ଜିରା, ତ ସେଥିର୍ଲାଗି ମୁଇଁ ନାଇଁ ଦିଏ। ଆଉ ଏଇଟା ମୁଇଁ ଡାଲି ଆଉ ଚାଉଳକେ ଧୋଇକି ରଖିଦେଇଥିଲି। ଏଟାକେ ଏଛେନକା 2 ମିନିଟ୍ ଲାଗି ଟିକେ ଭାଜିଦେବି ମୁଇଁ ଘିଅରେ। ତାପରେ ଯେତେ ଚାଉଳ ଡାଲି ମିଶେଇକି ଯେତେ ଦେଇଛେଁ ସେଟା ଡବଲ୍ ପାଣି ଦେଇଦେବି। ଏଇଟା ଗୋଟେ ସର୍ଟକଟ୍ ଉପାୟରେ ହେଇଯାଏସି ଖିଚଡ଼ିଟା, ବେଶୀ ଝଞ୍ଝଟ ନାହିଁ। ତ ଏଇଟା ମୁଇଁ ବନେଇଦେବି, ଆଜି ମିଠା ବାଲା ଖିଚଡ଼ି ବନାବି। ତ ଏଥିରେ ହେଇଗଲା ମୋର୍। ଏଛେନକା ପାଣି ଦେମା, ଏନେ ହଳଦୀ ଆଉ ନୁନ୍ ଟିକେ ଦେଇଦେମା। କାହେଁ କି ଚିନିଟା ପୁରା ଲାଷ୍ଟରେ ହେଇ ସାରିଲା ପରେ ଦେବେ, ନହେଲେ ସବୁ ଲଟକି ଲୁଟକା ଯିବା। ତ ଏଇଟା ହେଇଗଲା। ତାପରେ ଏଥିରେ ପାଣି ଦେଇଦେମା। ଏଇଟା ଡବଲ ପାଣି ଏ। ଏ ପ୍ରେସର୍ ତେ ହେଇଯିବା ଭାବୁଥିଲି, ବଟ୍ ନାଇଁ ହେଲା। ମୁଇଁ ଅଲଗା ପ୍ରେସର୍ରେ ଗୋଟେ ଡେଗେଇ ଦେସି। ଆଗରୁ କରିଥିଲେ ଠିକ୍ ହେଇଥିତା, କିନ୍ତୁ କାମ ବଢ଼ା ଡ୍ୟୁଟି ତ ଏଇଟା। ମୋର ଏଇଟା ଗୋଟେ ସିଟି ଦେଇଦେଲି ଆଉ ଏବେ ଖୋଲିଦେମା, ହେଇଗଲାନ। ଦେଖୁନ୍ ଖିଚଡ଼ିର ଅବସ୍ଥା କେନ୍ତା ହେଇଛେ। ପୁରା ବଢ଼ିଆ ପରଫେକ୍ଟ ହେଇଛେ।
ଯେନ୍ମାନେ ମନେକର ନାଇଁ ଖାଅନ୍ ମିଠାଟା, ତ ଏମିତି ଫେର୍ ଖାଇପାରବେ। ତ ମୁଇଁ କାଜୁ ଟିକେ ଘିଅରେ ଭାଜିକି ରଖିଦେଇଥିଲି ଆଉ ଚିନି ପକେଇଦେବି ଏବେ। ଚିନି 4 ସ୍ପୁନ୍ କେତେ ପକେଇଦେବି ଏବେ। ଚିନି ଆଗରୁ ଦେଲେ ଟିକେ ଭଲ୍ ନାଇଁ ହୁଏ, ତ ମୁଇଁ ପରେ ଦେସି। ଆଉ ଟିକେ ଘାଣ୍ଟି ଦେବି, ହେଇଯିବା। ଆମର ଖିଚଡ଼ି ରେଡ଼ି। ଯାହାକେ ଭଲ୍ ଲାଗ୍ବା ଖାଇକି ଆସୁନ୍। ମୁଇଁ ଏଛେନ୍କା ଏଥିରେ ଟିକେ ଥଣ୍ଡା ହେଇଗଲେ ସବୁ ଗୋଟା ଗୋଟା ହେଇଯିବା। ଥଣ୍ଡା ମାନେ ଟିକେ ଏବେ ପ୍ରେସର ଲିଡ଼୍ଟା।